ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ତେଲୁଗୁ ଓ ଓଡ଼ିଆ ଭାଷାରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ଶିବାରୁଦ୍ରାର ଶୁଭ ମୁହୂର୍ତ୍ତ ହୋଇଯାଇଛି। ପୁନଃ ନିଯୁକ୍ତି ଦାବି ନେଇ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛଟେଇ କର୍ମଚାରୀ। ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫି ଆସୋସିଏସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। 11 ଶବ୍ଦରେ 1000 ଇଂରାଜୀ କବିତା ଲେଖି ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଅଭିଜିତ୍। ଏବଂ ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତେଲୁଗୁ ଓ ଓଡ଼ିଆ ଭାଷାରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ଶିବାରୁଦ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ବ୍ରହ୍ମପୁରର କଳାକାରକୁ ନେଇ ପ୍ରଥମ ଥର ପାଇଁ ଓଡ଼ିଆ ଓ ତେଲୁଗୁ ଭାଷାରେ ନିର୍ମିତ ହେଲା ଚଳଚ୍ଚିତ୍ର ଶିବାରୁଦ୍ରା। ଆଜି ଏହାର ଶୁଭ ମୁହୂର୍ତ୍ତ ମୋତି ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ବହୁଦିନ ଧରି ବନ୍ଦ ହୋଇଯାଇଥିବା ମୁହୂର୍ତ୍ତ ଆଜି ସ୍ଥାନୀୟ ମୋତି ହୋଟେଲଠାରେ ଓଡ଼ିଆ ଫିଲ୍ମ ଶିବାରୁଦ୍ରର ଶୁଭ ମୁହୂର୍ତ୍ତ ଆରମ୍ଭ ହେଲା। ଏହି ଅନୁଷ୍ଠିତ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ପ୍ରଯୋଜକ ଦୀପକ କୁମାର ରାଓ, ସହ ନିର୍ଦ୍ଦେଶକ ଶିବା ସତ୍ୟମ, ସଙ୍ଗୀତ ନିର୍ଦ୍ଦେଶକ ଜି କେ କାର୍ତ୍ତିକେୟନ ଓ ଡିଓପି ଖୁସି ରେଡ୍ଡି ଦାଶରଥ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଶ୍ରୀତମ ଦାସ ଯୋଗ ଦେଇଥିଲେ। ଆଜିର ଏହି ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ଜଗଦୀଶ ପାତ୍ର ରହି ସଫଳତା କାମନା କରିଥିଲେ। ସବୁଠୁ ବଡ଼ କଥା ହେଲା, ଏହା ପ୍ରଥମ ଥର ପାଇଁ ବ୍ରହ୍ମପୁରର ପିଲାକୁ ନେଇ ଏହି ଫିଲ୍ମଟି ହୋଇଛି, ଯାହା ଦୁଇଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ଏହା ଆମ ବ୍ରହ୍ମପୁର ପାଇଁ ଗୌରବ ଏବଂ ଖୁସିର କଥା। ଏହି ଚଳଚ୍ଚିତ୍ରଟି କୌଣସି କପି ନୁହେଁ, ଏହା ନିଜସ୍ୱ ଲେଖା ଏବଂ ପାରିବାରିକ ଚଳଚ୍ଚିତ୍ର ବୋଲି ନିର୍ଦ୍ଦେଶକ ଶିବା ସତ୍ୟମ ସୂଚନା ଦେଇଛନ୍ତି। ଏହି ଚଳଚ୍ଚିତ୍ର 1 କୋଟିରୁ ଉର୍ଦ୍ଧ୍ୱ ବଜେଟରେ ନିର୍ମିତ ହେବ ବୋଲି ପ୍ରଯୋଜକ ଦୀପକ କୁମାର ରାଓ ସୂଚନା ଦେଇଛନ୍ତି। ଏହା ସଫଳ ହେବା ପାଇଁ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛନ୍ତି ଏହି ଚଳଚ୍ଚିତ୍ରର ନାୟକ ରାଜନ ଯାଦବ।
ମୁଁ ବହୁତ ଖୁସି, କାରଣ ବ୍ରହ୍ମପୁରରେ ହେଉଛି ଆମର ଯେକୌଣସି ସିନେମା ପଡ଼େ, ସବୁବେଳେ ହେଉଛି ବହୁତ ଭଲ ଦର୍ଶକମାନଙ୍କ ହେଉଛି ପସନ୍ଦ ଥାଏ। ତେଣୁ ଆଜି ବ୍ରହ୍ମପୁରରେ ଗୋଟେ ଫିଲ୍ମର ହେଉଛି ପୋଷ୍ଟର ଲଞ୍ଚିଂ ହେଲା ଶିବା ରୁଦ୍ରର। ତେଣୁ ଡେଫିନେଟଲି ୟାର ଯେ ଡାଇରେକ୍ଟର ଶିବା ଏବଂ ତାର ଯେ ନ୍ୟୁଲି ହିରୋ ଯିଏ ଅଛନ୍ତି ଲକ୍ଷ୍ମଣ, ସେମାନେ ସମସ୍ତଙ୍କୁ ହେଉଛି କଂଗ୍ରାଚୁଲେସନ୍ ଜଣାଇବି ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏ ସିନେମାକୁ ବହୁତ ପ୍ରମୋଟ୍ କରନ୍ତୁ, ଯାହାଫଳରେ କି ଏ ସିନେମା ଯେମିତି ହେଉଛି ସୁପରହିଟ୍ର ମାନ୍ୟତା ପାଇବ ଏବଂ ନ୍ୟାସନାଲ୍ ଲେବୁଲରେ କଥାଟା ମଧ୍ୟ ପହଞ୍ଚିବ।
ఈరోజు నా మొదటి చిత్రం శివరుద్ర పోస్టర్ లాంచ్ అయినందుకు నేను చాలా హ్యాపీగా ఫీల్ అవుతున్నాను. ముఖ్యంగా నేను ధన్యవాదాలు తెలియజేసుకునేది చంద్రశేఖర్ సాహు ఎంపీ గారు వచ్చి మమ్మల్ని ఆశీర్వదించినందుకు, ఇంకా శ్రీతమ్ దాస్ ఒడియా సీనియర్ మోస్ట్ యాక్టర్ మా మూవీలో ఒక ఇంపార్టెంట్ రోల్ చేస్తున్నందుకు నేను చాలా హ్యాపీగా ఫీల్ అవుతున్నాను.
ଆମର ହଁ, ଏଇ ଥିମ୍ଟା ପୁରା ଆକ୍ସନ୍ ମୁଭି ସାର୍, ଦେଖିବାକୁ ବହୁତ ଭଲ ଲାଗିବ। ତେଲୁଗୁ ଆଉ ଓଡ଼ିଆ ଫାର୍ଷ୍ଟ ଟାଇମ୍ ଆସିছে। ତାହିଁରେ ମେନ୍ ରୋଲ୍ ମୋର ଆଗା ହିରୋ ସବୁକିଛି। ଆଉ ମୋ ସହିତ ଆମର ସାର୍ ଆସିଥିଲେ ପ୍ରୀତମ ସାର୍, ଆଉ ମେନ୍ ଗେଷ୍ଟ ଚିଫ୍ ଗେଷ୍ଟରେ ଆସିଥିଲେ ଆମ ଚନ୍ଦ୍ରଶେଖର ସାହୁ, ଆମର ଅତିଥି ମୁରଲୀ ମୋହନ ସାର୍ ଆସିଥିଲେ, ଆଉ ତା କର୍ପୋରେଟ୍ ସାର୍। ବହୁତ ଉତ୍ସାହ ସାର୍। ଏ ମୁଭି ଆମେ କରୁଛୁ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର, ବ୍ରହ୍ମପୁର ପିଲା ଆମେ। ଆଉ ସାର୍ ଆସିଛନ୍ତି ଡାଇରେକ୍ଟର ସାର୍ ଆମର ବିଜୟୱାଡ଼ା ଆନ୍ଧ୍ରରୁ, ଆମକୁ ବହୁତ ଇଏରେ ଉତ୍ସାହିତ କରିଥିଲେ ଆମ ପାଇଁ, ମୁଭି ପାଇଁ। ଚେଷ୍ଟା କରୁଛୁ ସାର୍ ଆଉ ପୁରା ଆଗକୁ ଯିବା ପାଇଁ।
ପୁନଃ ନିଯୁକ୍ତି ଦାବି ନେଇ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛଟେଇ କର୍ମଚାରୀ। ଜିଲ୍ଲାରେ ଥିବା 19 ଗୋଟି ଆହାର କେନ୍ଦ୍ରରେ କାର୍ଯ୍ୟରତ ଶତାଧିକ କର୍ମଚାରୀଙ୍କୁ ଛଟେଇ ଅଭିଯୋଗରେ ଆଜି କର୍ମଚାରୀମାନେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ପ୍ରଦର୍ଶନ କରିଛନ୍ତି। ବିନା କୌଣସି ସୂଚନା କିମ୍ବା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଛଟେଇ କର୍ମଚାରୀମାନେ ପଦଯାତ୍ରା କରି ନିଗମ କମିଶନରଙ୍କ କାର୍ଯ୍ୟାଳୟରେ ପୁନଃ ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିଲେ। ଏଥିପୂର୍ବରୁ ଆହାର କେନ୍ଦ୍ର କର୍ମଚାରୀମାନେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଭୁବନେଶ୍ୱର ରାଜ୍ୟ ମୁଖ୍ୟ ଶାସନ ସଚିବ ଉପରୋକ୍ତ ଆହାର କର୍ମଚାରୀ ନିବେଦନକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରେରଣ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ବୋଲି ଛଟେଇ କର୍ମଚାରୀମାନେ ସୂଚନା ଦେଇଛନ୍ତି। ଏହି ଧାରଣାରେ ବି ଶ୍ୟାମସୁନ୍ଦର ରାଓ, ଗୌତମ ପ୍ରଧାନ, ସୁଯୋଗ୍ୟ ରଞ୍ଜନ ନାୟକ, ଶିବ ମହାରଣା, ବାବୁଲା ସାସମଲ, ଲକ୍ଷ୍ମଣ ଗମାଙ୍ଗ, ସନାତନ ପରିଡ଼ା, ଜି ନରସିଂହ, ରାମ ନାୟକ, ମାଧବ ନାୟକ, କୁମାରୀ ବେହେରା, ମମତା ନାୟକ, ଝିଲି ନାୟକ, ଖୁଦି ଗୌଡ଼, ସୁଜାତା ନାୟକଙ୍କ ସମେତ ବହୁ ଆହାର ଛଟେଇ କର୍ମଚାରୀ ଉପସ୍ଥିତ ଥିଲେ।
ଆମେ ଆହାର କେନ୍ଦ୍ରରେ କାମ କରି ଆସୁଛୁ।
କେତେ ଦିନ ହେଲା କାମ କରୁଛନ୍ତି?
ଆମେ କାମ କରିକି 7 ବର୍ଷ, 6 ବର୍ଷ ପୂର୍ଣ୍ଣ ହେଇକି 7 ବର୍ଷ ଚାଲିଛି ଆଜ୍ଞା। ତାପରେ 7 ବର୍ଷ ହେଲା ଆମେ କାମ କରି ଆସୁଛୁ। ଆମର କାମ 10ଟାରୁ 5ଟା, ଦରମା ଆମକୁ ସବୁ 150। ତଥାପି 10ଟାରୁ 5ଟା ପର୍ଯ୍ୟନ୍ତ କାମ କଲେ ମଧ୍ୟ ସେ ଦରମା ସକ୍ସେସ୍ ନାହିଁ। ରବିବାର ଯାକ ଦରମା ହେଲେ ବି କାଟି ଦେଉଥିଲା, ବୁଝିଲେ। ତାପରେ ଏବେ ଆମେ ଏଡ଼େ ବଡ଼ କରୋନାରେ ଲୋକ ଦାଣ୍ଡକୁ ବାହାରିବାକୁ ଡରୁଥିଲେ। ଆମେ ସେ ସମୟରେ ଯାଇ ବଡ଼ ମେଡ଼ିକାଲରେ ଡ୍ୟୁଟି କରୁଥିଲୁ। ଚାଲିଥିଲା 2ଟା ମେଡ଼ିକାଲ, ଛୋଟ ମେଡ଼ିକାଲ, ବଡ଼ ମେଡ଼ିକାଲ। ସେଥିରେ ଆମର ସବୁ ମା ଭଉଣୀମାନେ ଆମେ କଷ୍ଟ ପଡ଼ୁଥିଲୁ। କ'ଣ କଷ୍ଟ ପଡ଼ୁଥିଲୁ ନା, ମାସକୁ ସବୁ ମୋଟେ 6, 7, 10 ଦିନ ଲେଖେ ପଡ଼ୁଥିଲା, ବାଣ୍ଟିକିରି ଆମେ ଖାଉଥିଲୁ।
ବ୍ରହ୍ମପୁର ଡ୍ୟାନ୍ସ ଓ କୋରିଓଗ୍ରାଫି ଆସୋସିଏସନ୍ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁର ସହରର କଳାକାର ଜୀବନ ଏବେ ଦୁର୍ବିସହ ହୋଇପଡ଼ିଲାନି। ଆଜକୁ 8 ମାସ ହେଲା ମହାମାରୀ କରୋନା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ନିୟମକୁ ମାନି ଚଳି ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ରାଜ୍ୟରେ ସମସ୍ତ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ସ୍ୱାଭାବିକ ହେବା ପାଇଁ ଅନୁମତି ମିଳିସାରିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ଓ ମଞ୍ଚ କଳାକାରଙ୍କୁ ଅନୁମତି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମାସ ମାସ ଧରି ରୋଜଗାର ହରାଇ କଳାକାରମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି ଏବଂ ପିଲାମାନଙ୍କ ପାଠପଢ଼ା ସହ ଘର ଭଡ଼ା ଓ ପରିବାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ସାମର୍ଥ୍ୟ ହେଉନାହିଁ। କଳାକାର ଆଜି ନିଜର କଳା ପ୍ରଦର୍ଶନ ପାଇଁ ଗୋଟେ ମଞ୍ଚ ପାଇପାରୁନାହିଁ, ଯାହାଫଳରେ କଳା ଜୀବନରୁ ବିମୁଖ ହୋଇ ମଜୁରୀ ଖଟିବା ଆରମ୍ଭ କଲେଣି। କଳାକାରମାନଙ୍କୁ ନିଜ ଅନୁଷ୍ଠାନ ଖୋଲିବା ସହ କଳା ପ୍ରଦର୍ଶନ ପାଇଁ ଅନୁମତି ପ୍ରଦାନ କରିବା ପାଇଁ ଆଜି ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫି ଆସୋସିଏସନ୍ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏଥିରେ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନର ସମ୍ପାଦକ ଗୁରୁ ଶିବରାମ ବାରିକ, ଦ ଡ୍ୟାନ୍ସ ହାଉସ୍ର ସମ୍ପାଦକ ଚନ୍ଦ୍ର ମହାରଣା, ଜେଡିଟି ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଜିତେନ୍ଦ୍ର କୁମାର ଦାସ, ରିଦମ୍ ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଆପନା ମହାରଣା, ଶ୍ରୁତି ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ସନ୍ତୋଷିନୀ ବେହେରା, ଲିଜମ୍ ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ଆଇସା ପାତ୍ର, ଉତ୍କଳିକାର ସମ୍ପାଦକ ଶେଖର ସୁମନ ମାଝୀ, ଗାୟତ୍ରୀ କଳା ବିକାଶ କେନ୍ଦ୍ରର ସମ୍ପାଦକ ମାନସ ରଥ, ରକଷ୍ଟାର ଡ୍ୟାନ୍ସ ଏକାଡେମୀର ସମ୍ପାଦକ କେ ତରୁଣ ରାଓ ଏବଂ ତାଙ୍କ ସହଯୋଗୀ ରବି, ଫ୍ୟୁଜନ ଡ୍ୟାନ୍ସ ଏକାଡେମୀର ସମ୍ପାଦକ ଚିନା ସ୍ୱାମୀ, ବ୍ରହ୍ମନାଥ ଏକାଡେମୀର ପ୍ରତିଷ୍ଠାତା ପ୍ରଭାତ କୁମାର ପାତ୍ର, ଆରାଧ୍ୟ ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ସ୍ମୃତିମୟୀ ପଟ୍ଟନାୟକ, ଆରିୟନ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ମୀନା ଦାସ ପ୍ରମୁଖ କଳାକାରମାନେ ଉପସ୍ଥିତ ଥିଲେ।
ଆଉ ମୁଁ ରକଷ୍ଟାର ଡ୍ୟାନ୍ସ ଏକାଡେମୀର ଡ୍ୟାନ୍ସ ଡାଇରେକ୍ଟର। ଆମର ଗୋଟେ ଦାବି ଯିଏକି ଯେଉଁଟାକି ଆମେ ଡ୍ୟାନ୍ସ ଆସୋସିଏସନ୍ ତରଫରୁ ଆସୁଛୁ, ସବୁ ଭାଇ ଭଉଣୀମାନେ ଆମର ଅଛନ୍ତି ଏଇଠି, ଯିଏକି ସବୁ ଜିନିଷ ଖୋଲା ହେଲାଣି ଏଇ ଲକଡାଉନ୍ ପିରିୟଡ଼ରେ ସମସ୍ତଙ୍କର ଖୋଲା ହେଲାଣି। ଆମର ଦାବି ଏହା ହେଉଛି ଯେ ଆମର ବି ଡ୍ୟାନ୍ସ କ୍ଲାସ୍ ପରମିସନ୍ ମିଳିଲେ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଡରୁଛନ୍ତି, ଏବେ ବି ଡରୁଛନ୍ତି, ଯାହାକି ଆମେ ଡ୍ୟାନ୍ସ କ୍ଲାସ୍ ଖୋଲୁଛୁ ବଟ୍ ଆମର ରେଣ୍ଟ ଯାଉଛି, ଘର ଭଡ଼ା ଯାଉଛି, ମାନେ ମେଣ୍ଟେନ୍ ହେବା ବହୁତ କଷ୍ଟ ହେଇସାରିଲାଣି। ବଟ୍ ପ୍ୟାରେଣ୍ଟସ୍ ମାନେ ଏବେ ବି ଡରୁଛନ୍ତି କି କରୋନା ପଳେଇ ଆସିବ, ଯାହା ବି କିଛି ପଳେଇ ଆସିବ। ଆମେ ଏତିକି ଗୋଟେ ଦାବିରେ ଆସୁଛୁ ସମସ୍ତେ କି ଆମକୁ ପରମିସନ୍ ମିଳିଲେ ଆମେ ଆମର ଡ୍ୟାନ୍ସ କ୍ଲାସ୍ ଖୋଲାଯାଉ, କାହିଁକିନା ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ସବୁ ଜିନିଷ ଖୋଲା ହେଲାଣି, ଜିମ୍ ଖୋଲା ହେଲାଣି, ମାର୍କେଟ ସବୁ ଯାହା ବି ଖୋଲା ହେଲାଣି, ବଟ୍ ଆମର ବି ଏହି ଗୋଟେ ଚାରା ଯିଏକି ଆମେ ଡ୍ୟାନ୍ସ କ୍ଲାସ୍ରେ ହିଁ ବଞ୍ଚୁଛୁ, ଆମର ଆଉ କିଛି ଉପାୟ ନାହିଁ।
11 ଶବ୍ଦରେ 1000 ଇଂରାଜୀ କବିତା ଲେଖି ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଅଭିଜିତ୍।
ଗୋଟିଏ କି ଦୁଇଟି ନୁହେଁ, ବରଂ 1000 କବିତା, ତାହା ପୁଣି ଇଂରାଜୀ ଭାଷାରେ। ସବୁଠାରୁ ବଡ଼ କଥା ହେଲା, ଗୋଟିଏ କବିତା ରହୁଛି ମାତ୍ର 11ଟି ଶବ୍ଦରେ। ଏଭଳି 11ଟି ଶବ୍ଦ ରହିଥିବା 1000 କବିତା ଲେଖି ଏବେ ଚର୍ଚ୍ଚାରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଅଭିଜିତ୍ ପାଢ଼ୀ। ତାଙ୍କ ଦ୍ୱାରା ଲେଖା ହୋଇଥିବା ଏ କବିତା ବହି କ୍ୟୁଟି ସ୍ଥାନ ପାଇଛି High Range Book of World ରେକର୍ଡରେ। ଏହି ରେକର୍ଡ ସହ ଏକ ବିରଳ ରହିଥିବା ବେଳେ ପୂର୍ବରୁ ଏଭଳି ରେକର୍ଡ କେହି ପାଇନଥିବା ଦାବି କରିଛନ୍ତି ଅଭିଜିତ୍। ଅଭିଜିତଙ୍କ ଏଭଳି ସଫଳତାକୁ ନେଇ ପରିବାରରେ ଦେଖିବାକୁ ମିଳିଛି ଖୁସିର ଲହରୀ। ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଅଭିଜିତ୍ ପାଢ଼ୀ। ଅଭିଜିତ୍ ସିଭିଲ ଇଞ୍ଜିନିୟର ପାଠ ପଢ଼ି ମୁମ୍ବାଇର ଏକ ଘରୋଇ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ ଚାକିରି କରୁଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସେ ନିଜ ଘରକୁ ତଥା ଲାଞ୍ଜିପଲ୍ଲୀକୁ ଫେରିଥିଲେ। ତେବେ ଏହି ଲକଡାଉନ ସମୟରେ ଘରେ କାମ କରିବା ସହିତ ଲେଖି ଚାଲିଥିଲେ ଇଂରାଜୀ ଭାଷାରେ କବିତା। କବିତାଗୁଡ଼ିକ କିଭଳି କମ୍ ଶବ୍ଦରେ ଅତି ସୁନ୍ଦର ହେବ, ତାହା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ଲକଡାଉନ ସମୟରେ ମାତ୍ର 3 ମାସ ମଧ୍ୟରେ ସେ ଲେଖିଛନ୍ତି 1000 କବିତା। ଏହି ସମସ୍ତ କବିତା ଇଂରାଜୀ ଭାଷାରେ ରହିଥିବା ବେଳେ ପ୍ରତ୍ୟେକ କବିତାରେ ମାତ୍ର 11ଟି ଶବ୍ଦ ରହିଛି। ଏହି 1000 କବିତା ପ୍ରେମ, ଜୀବନ, ସମାଜ, ପରିବେଶ ଭଳି ବିଭିନ୍ନ ବିଷୟକୁ ନେଇ ସେ ଲେଖିଛନ୍ତି। 1000 କବିତା ଲେଖିବା ପରେ ସେ ବହିର ନାମ ଦେଇଛନ୍ତି କ୍ୟୁଟ୍ରି। ବର୍ତ୍ତମାନ ଏହି କ୍ୟୁଟ୍ରି High Range Book of World ରେକର୍ଡରେ ସ୍ଥାନ ପାଇଛି। ଏଭଳି ସଫଳତା ପାଇବା ପରେ ବେଶ ଖୁସି ଜାହିର କରିଛନ୍ତି ଅଭିଜିତ୍।
ତ ଏଇଟା ହେଉଛି ଗୋଟେ ୟୁନିକ୍ ଲିଟରେଚର୍ ରେକର୍ଡ଼ ଯେଉଁଟା ମୁଁ କରିଛି। ତ ଏଇଟାର ଉପାଧି ଏଇଟା ହେଉଛି କି 1000ଟା ପୋଏଟ୍ରି ପବ୍ଲିଶ ହେଇଛି ବହିରେ, ଯେଉଁଟାକି ଟାଇଟଲ୍ ହେଉଛି Poetry by Unique Feel Publications। ଆଉ ସବୁ ପୋଏଟ୍ରି 11ଟା ୱାର୍ଡ଼ ଲେଖେ, ତ 1000ଟା poetry 11 word each। High Range Book of World Records ଯିଏକି ଏଇଟାକୁ କନଫର୍ମ କଲେ, ଆଉ ଏଇଟାକୁ କନଫର୍ମ କଲେ ତିନିଟା ବଡ଼ ଇନଷ୍ଟିଟ୍ୟୁଟ୍ର ପ୍ରଫେସର୍ସ, ଯାଙ୍କ ଭେରିଫିକେସନ୍ ଯୋଗୁଁ ଫାଇନାଲି ଏଇଟା ଭେରିଫାଇ ହେଲା ଯେ ଏଇଟା ଗୋଟେ ନୂଆ ୱାର୍ଲଡ଼ ରେକର୍ଡ଼, 11 ଶବ୍ଦରେ 1000ଟା ପୋଏଟ୍ରି।
କେବଳ ଏତିକି ନୁହେଁ, ସେ ଇଂରାଜୀ ଭାଷାରେ ପୂର୍ବରୁ 3ଟି ବହି ମଧ୍ୟ ଲେଖିସାରିଛନ୍ତି, ଯାହାକି ବହିଗୁଡ଼ିକ ସଂସ୍କରଣ ହୋଇ ଲୋକପ୍ରିୟତା ହାସଲ କରିସାରିଛି। ଏହି 3ଟି ବହିଗୁଡ଼ିକ ମଧ୍ୟ ଇଂରାଜୀ କବିତାକୁ ନେଇ ଲେଖିଛନ୍ତି ସେ। ଷଷ୍ଠ ଶ୍ରେଣୀରୁ ହିଁ ଇଂରାଜୀ ଭାଷାରେ କବିତା ଲେଖିବା ଆରମ୍ଭ କରିସାରିଥିଲେ। କବିତା ଲେଖିବା ସହିତ ବକ୍ତୃତା ଓ ରଚନା ଲେଖିବାରେ ମଧ୍ୟ ସେ ବେଶ ମାହିର, ଯେଉଁଥିପାଇଁ ସେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଅଭିଜିତଙ୍କ ଏଭଳି ସଫଳତାକୁ ନେଇ ବେଶ ଖୁସି ଅଛନ୍ତି ତାଙ୍କ ବାପା ଓ ମା। ପିଲାଟି ଦିନରୁ ହିଁ ଅଭିଜିତଙ୍କଠାରେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଥିଲେ। ଏଭଳି ଚେଷ୍ଟା ଯୋଗୁଁ ଆଜି ତାଙ୍କୁ ସଫଳତା ମିଳିଛି ବୋଲି କହିଛନ୍ତି ତାଙ୍କ ବାପା। ସେପଟେ ଅଭିଜିତଙ୍କ ଏଭଳି ସଫଳତା କେବଳ ଯେ ଲାଞ୍ଜିପଲ୍ଲୀ ନୁହେଁ, ବରଂ ବ୍ରହ୍ମପୁର ସହର ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ସଫଳତା ସମ୍ପର୍କରେ ସହରବାସୀ ଜାଣିବା ପରେ ବିଭିନ୍ନ ସ୍ଥାନରୁ ଅଭିଜିତଙ୍କୁ ମିଳୁଛି ଶୁଭେଚ୍ଛାର ସୁଅ। ଅଭିଜିତ୍ ଆଗାମୀ ଦିନରେ 7ଟି ଶବ୍ଦରେ ଇଂରାଜୀ କବିତା ଲେଖି ପୁଣି ନୂଆ ରେକର୍ଡ ସୃଷ୍ଟି କରିବା ନେଇ ଆଶା ରଖିଛନ୍ତି।
High Range Book World Record ପାଇବାର ଗୌରବ ଅର୍ଜିଛନ୍ତି ଲାଞ୍ଜିପଲ୍ଲୀ, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା, ଭାରତ ମାଟିର ପୁଅ ଅଭିଜିତ୍ ପାଢ଼ୀ। 11 ପଦ ବିଶିଷ୍ଟ 1000 କବିତାର ସଂକଳନ ପୋଏଟ୍ରି ବହି ଆଜି ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନିତ ଅଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଜିତ୍ ପାଢ଼ୀ ଏବଂ ତାଙ୍କର ସୁଯୋଗ୍ୟ ପିତା ନୀଳମଣି ପାଢ଼ୀ ଏବଂ ସଂଯୁକ୍ତା ପାଢ଼ୀଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲୁ। ବହୁତ ଖୁସିରେ ଲାଗୁଛି ଯେ ଆମ ମାଟିର ପୁଅ ଆଜି ୱାର୍ଲଡ ରେକର୍ଡ଼ କରିଛି।
ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଙ୍ଘ ପକ୍ଷରୁ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଜି ପଞ୍ଚାନନ ଜେନାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଦାବି ନେଇ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2020 ବିଦ୍ୟୁତ ଆଇନ ବାତିଲ କର ଏବଂ କେନ୍ଦ୍ର ସରକାର ବିଦ୍ୟୁତ ବିଭାଗକୁ ଘରୋଇ ମାଲିକାନା ହାତରେ ସମର୍ପଣ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରି 200 ଆଉଟସୋର୍ସ କର୍ମଚାରୀଙ୍କୁ ଚୁକ୍ତି ମୁତାବକ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଲା ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି କର୍ମଚାରୀଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଅବଗତ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବା ଯୋଗୁଁ ଆଜି 3 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସଭାପତି କାଳୁଚରଣ ସାହୁ, କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ସାଧାରଣ ସମ୍ପାଦକ ନିରଞ୍ଜନ ପାତ୍ର, କୋଷାଧ୍ୟକ୍ଷ ଗୌର ସାହୁ, ଉପସଭାପତି ଜବାହରଲାଲ ବିଷୋୟୀ, ନରସିଂହ ପାଣିଗ୍ରାହୀ, ବିଜୟ କୁମାର ପଢ଼ିଆରୀ, ରାକେଶ କୁମାର ସ୍ୱାଇଁ, ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ସାମିଲ ଥିଲେ।
କ'ଣ ଥିଲା ଆଜି ଆନ୍ଦୋଳନ?
ଆଜିର ଆନ୍ଦୋଳନର ମୁଖ୍ୟ କାରଣ ହେଲା ବିଦ୍ୟୁତ ଶିଳ୍ପକୁ ଘରୋଇକରଣ ହାତରେ ସମର୍ପିତ କରିବା। ୟାକୁ ତୀବ୍ର ଭାବେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ବିରୋଧ କରୁଛି।
ୟାକୁ ନ କରେଇଦେବା ପାଇଁ ଆମର ଦୃଢ଼ ପ୍ରତିବାଦ ହେଉଛି। ଦ୍ୱିତୀୟରେ ଆମର 2018-19 ଆର୍ଥିକ ବର୍ଷରେ 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଠାରେ ଆମର ଚୁକ୍ତି ମୁତାବକ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିକୁ ଆଜି ପର୍ଯ୍ୟନ୍ତ ସାଉଥକୋ କର୍ତ୍ତୃପକ୍ଷ ଖିଲାପ କରିଛନ୍ତି, ତାକୁ ନିଯୁକ୍ତି ଦେଇନାହାନ୍ତି। ତାକୁ ପୁନର୍କାର୍ଯ୍ୟ କରିବା ପାଇଁ ବୋଲିକିରି ଏଇ ସଂଘ ଆଜି ତାର ଦୃଢ଼ ଦାବି ଉପସ୍ଥାପନ କରୁଛି।
ଜାଗା ମିଶନ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ 2017 ଅଧିନିୟମ ଅନୁସାରେ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟାଯିବାର ଯୋଜନା ରହିଛି। ଏହି ପରିପ୍ରେକ୍ଷୀରେ ଆଜି କବିସୂର୍ଯ୍ୟନଗରରେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକାଙ୍କ ଉପସ୍ଥିତିରେ ପ୍ରାୟ 273 ଜଣ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ କବିସୂର୍ଯ୍ୟନଗରରେ 16, 12, 18, 17 ୱାର୍ଡର ନୂଆବେଢ଼ା ବସ୍ତି, ଗୁଡ଼ିଖଣା ବସ୍ତି, ମୁସଲିମ ବସ୍ତି, ସାପୁଆ ବସ୍ତି ଆଦି ବସ୍ତି ବାସିନ୍ଦା ଏହି ପ୍ରମାଣପତ୍ର ପାଇବା ପରେ ସେମାନଙ୍କ ବହୁଦିନର ଆଶାକୁ ପୂରଣ କରିଥିବା ହେତୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେଉରୀ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ, ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ପୂର୍ବତନ ନଗରପାଳିକା ତଥା ବିଜେଡି ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନଗର ଯୁବ ବିଜେଡି ସଭାପତି ସୂର୍ଯ୍ୟନାରାୟଣ ନାୟକ, ପୂର୍ବତନ କାଉନସିଲର ବାସୁଦେବ ସାହୁ, ପ୍ରକାଶ ସାହୁ, ରସଲ ଦାସ, ପ୍ରସନ୍ନ ନାୟକ, ଯୁବନେତା ଦିଲ୍ଲୀପ ସାହୁ, ରାକେଶ ପ୍ରଧାନ ମଞ୍ଚାସୀନ ରହିଥିବା ବେଳେ ପରିଷଦ ସିଇଓ ସୁଚିତ୍ରା ଦାସ, ଗଣେଶ ପଟ୍ଟନାୟକ, ଶଶାଙ୍କ ଶେଖର ମହାନ୍ତି, ଦୀପ୍ତିମୟୀ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶ୍ରୀମତୀ ଲତିକା ପ୍ରଧାନ ମହୋଦୟା।
ଜୟପୁର କ୍ରୀଡ଼ା କମ୍ପ୍ଲେକ୍ସ ପରିଦର୍ଶନ କଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଖୁବ୍ ଶୀଘ୍ର ଜୟପୁରରେ କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ପାଇଁ ଏକ ନୂଆ ଭେଟି ଦେବେ ରାଜ୍ୟ ସରକାର। ସହରର କାର୍ଯ୍ୟରତ ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସଠାରେ ପହଞ୍ଚି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। କାର୍ଯ୍ୟରେ ମନ୍ଥରତା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ତାଗିଦ କରିଛନ୍ତି ଶୀଘ୍ର କାମ ସାରିବାକୁ। କରୋନା ଯୋଗୁଁ 6 ମାସ କାମ ବନ୍ଦ ଥିବା ନେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ସଫେଇ ରଖାଯାଇଥିଲା। ଜୟପୁର ମକାପୁଟ ନିକଟରେ 12 ଏକର ଜମିରେ କ୍ରୀଡ଼ାର ବିକାଶ ପାଇଁ 16 କୋଟି ଟଙ୍କା ବ୍ୟୟରେ 2014 ମସିହାରେ ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଏହାର ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଆଜି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କ୍ରୀଡ଼ା କମ୍ପ୍ଲେକ୍ସ ବୁଲି ଦେଖିବା ପରେ ଅତି ଶୀଘ୍ର ଏହା ସମ୍ପୂର୍ଣ୍ଣ ହେବା ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, କ୍ରୀଡ଼ା ମନ୍ତ୍ରୀ, ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ଓଡ଼ିଶା ଭିତରେ ସେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ରୀଡ଼ା ସହିତ ଯେତେ ଖେଳ ସହିତ ଯେତେ ସବୁ ସମ୍ପର୍କିତ ଯେତେ ଜିନିଷ ରହିଛି, ତାକୁ ସେ ଦେଖିବେ ଆଉ ଦେଖିପାରିବେ, ସେ ବୁଲିପାରିବେ ଏବଂ ତା ବିଷୟରେ ବୁଝାବୁଝି କରିପାରିବେ ବି। ଜୟପୁରରେ ଗୋଟେ ଷ୍ଟାଡିୟମ୍ ବନାହେଉଛି, ପାଖାପାଖି 36 କୋଟି ଟଙ୍କା ତା ପାଇଁ ସାଙ୍କସନ୍ ହେଇଛି। ସେ କାମ ଟିକେ ମନ୍ଥର ଗତିରେ ଚାଲୁଥିଲା ବୋଲି ସେ ଆସିଥିଲେ, ନିଜେ ବୁଲିକି ଦେଖିଲେ ଏବଂ ପରିସ୍ଥିତି ଅନୁଧ୍ୟାନ କଲେ। ଅନୁଧ୍ୟାନ କରିକିରି କହିଲେ ଯେ କେମିତି ଜଲ୍ଦି କାମ ହେବ, କେମିତି ଜଲ୍ଦି ସରିବ ଷ୍ଟ୍ରକ୍ଚର, ସେ ବିଷୟରେ ଆଲୋଚନା କଲେ। କ'ଣ କ'ଣ ଷ୍ଟ୍ରକ୍ଚର ହେଉଛି ତା ଭିତରେ ବା କ'ଣ ସବୁ ଫ୍ୟାସିଲିଟିସ୍ ରହିବ ନା ନାହିଁ। ସେଠି ଗୋଟେ ସିନ୍ଥେଟିକ୍ ଟ୍ରାକ୍ ହେବ, ସୁଇମିଂ ପୁଲ୍ ହେବ, volleyball ground, basketball ground, lawn tennis ground, gym, sophisticated gym ତିଆରି ହେବ, ତା ଭିତରେ ଗ୍ୟାଲେରୀ ରହିବ, ଫୁଟବଲ ଫିଲ୍ଡ ରହିବ। ଏସବୁ ଜିନିଷ ମଲ୍ଟିପର୍ପଜ୍ ଷ୍ଟାଡିୟମ୍ ବନୁଛି। ଏଇଟା ଗୋଟେ ହାୟର ଟ୍ରେନିଂ ସେଣ୍ଟର ହେବ, ଯେଉଁଠିକି ପିଲାମାନେ ସିଲେକ୍ସନ୍ ପାଇଲା ପରେ।
କୋରାପୁଟ ଜିଲ୍ଲା ବରୀଗୁମା ବ୍ଲକର ଅପହଞ୍ଚ ଗାଁ ରାଣୀଗଡ଼ ଏବେ ବି ସରକାରଙ୍କ ସହାୟତାରୁ ବଞ୍ଚିତ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ଅନ୍ତର୍ଗତ ରାଣୀଗଡ଼ ଗାଁ। ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ ରାଣୀଗଡ଼ ବିକାଶ ପାଦ ଆଗକୁ ବଢ଼ିପାରିନି। ଆଜି ବି ସେହି ଗାଁରେ 70 ଗରିବ ଆଦିବାସୀ ପରିବାର ସରକାରଙ୍କ ବହୁ ଯୋଜନାରୁ ବଞ୍ଚିତ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ଅନ୍ତର୍ଗତ ରାଣୀଗଡ଼ ଗାଁ। ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ ରାଣୀଗଡ଼ ବିକାଶର ଆଗକୁ ପାଦେ ବି ଯାଇପାରିନାହିଁ। ଆଜି ବି ସେହି ଗାଁର 70 ଗରିବ ଆଦିବାସୀ ପରିବାର ସରକାରଙ୍କ ଯୋଜନାରୁ ବଞ୍ଚିତ। ଗାଁକୁ ରାସ୍ତା କହିଲେ ପାଦଚଲା ରାସ୍ତାଟି ରହିଛି, ତା ବି ଜଙ୍ଗଲ ମଧ୍ୟ ଦେଇ ପାହାଡ଼ ଚଢ଼ି ଯାତାୟାତ କରିଥାନ୍ତି। ଜଳ ସମସ୍ୟା ରହିଛି, ଗୁଡ଼ିଆରୁ ଝରଣାରୁ ପାଣି ନେଇ ସମସ୍ତେ ବ୍ୟବହାର କରନ୍ତି। ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ। କରେଣ୍ଟ ନାହିଁ ଗାଁରେ, ଲୋକ ଡିବିରି କିରାସିନି ଦୀପରେ ବଞ୍ଚନ୍ତି, ଯାହା ଗ୍ରାମବାସୀ କୁହନ୍ତି। ସମାଜସେବୀ ହରିରାଓ ଆଜି ରାଣୀଗଡ଼ ଗ୍ରାମବାସୀଙ୍କୁ ନେଇ ପହଞ୍ଚିଥିଲେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସୟକୁ ଦାବିପତ୍ର ପ୍ରଦାନ କରି ଲୋକଙ୍କ ମୌଳିକ ଅଧିକାରକୁ ବାଦ ପଡ଼ିଥିବା ରାଣୀଗଡ଼ ଗ୍ରାମବାସୀ ଗାଁ ସମସ୍ୟାରେ ଆଲୋଚନା ଉପଜିଲ୍ଲାପାଳଙ୍କ ସାଥିରେ କରିଥିଲେ। ରାଣୀଗଡ଼ ଗାଁ ବିଷୟରେ ବୋରିଗୁମା ବିଡିଓଙ୍କ ସହ ଫୋନରେ କଥାବାର୍ତ୍ତା କରି ଗାଁ ଲୋକଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଗାଁ ଲୋକ ପୂର୍ବରୁ ଗ୍ରାମବାସୀ ବୋରିଗୁମା ବ୍ଲକ ବିଡିଓଙ୍କୁ ଜଣାଇବା ସତ୍ତ୍ୱେ ଆଜି ଯାଏଁ ଫଳ ଶୂନ ହୋଇଥିବା ବେଳେ ଆଉ ଏକ ମାସ ମଧ୍ୟରେ ଗାଁ ରାସ୍ତାର ସମାଧାନ ନହେଲେ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲିଖିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଉକ୍ତ ଗ୍ରାମବାସୀ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ତେଲୁଗୁ ଓ ଓଡ଼ିଆ ଭାଷାରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ଶିବାରୁଦ୍ରାର ଶୁଭ ମୁହୂରତ ହୋଇଯାଇଛି। ପୁନଃ ନିଯୁକ୍ତି ଦାବି ନେଇ ନିଗମ କାଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛଟେଇ କର୍ମଚାରୀ। ବ୍ରହ୍ମପୁର ଡ୍ୟାନ୍ସ ଏବଂ କୋରିଓଗ୍ରାଫି ଆସୋସିଏସନ୍ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। 11 ଶବ୍ଦରେ 1000 ଇଂରାଜୀ କବିତା ଲେଖି ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଅଭିଜିତ୍। ଏବଂ ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଙ୍ଘ ପକ୍ଷରୁ ସାଉଥକୋ କାଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।